ସୁମନ ଅର୍ପଣ କରୁଛନ୍ତି ମାନ୍ୟବର ବାଚସ୍ପତି, ମାନ୍ୟବର ଉପବାଚସ୍ପତି।
ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେବନି କାତର। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେବନି କାତର। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ବନ୍ଧୁ। ଧନ୍ୟ ସେ ସୁଆଣ୍ଡ ଗ୍ରାମ, ଧନ୍ୟ ସେ ମାଟି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ଭୁବନେଶ୍ୱର ମାଟିରେ ଯେତେବେଳେ ଗୋଟେ ହାଇସ୍କୁଲ ବିଏମ୍ ହାଇସ୍କୁଲ, ସେଇ ଛାତ୍ର, ଗୋଟେ କଲେଜ ବିଜେପି କଲେଜ। ଆମେ ଦୁଇ ଜଣ ଯାକ ସେବା କ'ଣ ଯଦି ଶିଖିଛୁ ଗୋପବନ୍ଧୁ ଦାସଙ୍କୁ। ଗରିବ ଲୋକଙ୍କୁ ସେବା, ଦୁର୍ଦିନରେ ପଡ଼ିଥିବା, ବନ୍ୟାରେ, ବାତ୍ୟାରେ, ଘର ପଡ଼ିଲେ ଯଦି ସାହାଯ୍ୟ କିଏ ପରାମର୍ଶଦାତା ଥିଲେ ଗୋପବନ୍ଧୁ ଦାସ। ତାଙ୍କୁ ଅନୁସରଣ କରି ଆମ ଟ୍ରେନ୍ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ। ଗାନ୍ଧୀ, ଗୋପବନ୍ଧୁ ଦାସ, ତାଙ୍କର ଶତବାର୍ଷିକୀ ଚାଲିଛି, 102 ବର୍ଷ ହେଲା। ମହାନ ନେତା ସେ ଥିଲେ। ଓଡ଼ିଶାବାସୀ, ଛାତ୍ର ସମାଜ, ଯୁବ ସମାଜ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ମାନେ, ଆମେ ସମସ୍ତେ ଯଦି ଶିକ୍ଷାର ପ୍ରସାର କିଏ ଆରମ୍ଭ କରିଥିଲେ ଓଡ଼ିଶାର, ଗୋପବନ୍ଧୁ ଦାସ।
ଆଜି ଆମମାନଙ୍କ ପାଇଁ ଗୋଟେ ପବିତ୍ର ଦିବସ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସ। ସମସାମୟିକ ସମାଜରେ ଆଜି ବି ସୁଦ୍ଧା ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାର ସମୟ ଆସିଛି।